ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ଦ୍ୱାରା ଭେହିକିଲ୍ ଥେଫ୍ଟର ଗୋଟେ ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରାହେଇଛି ଏବଂ 10ଟା ଫୋର୍ ହ୍ୱିଲର ତାଠୁ ଏଟା ଜବତ କରାହେଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡିଟେକ୍ସନ। ଆକ୍ୟୁଜ୍ଡ ମାନେ ସେମାନେ କି ଆଇଡେଣ୍ଟିଫାଇ ହେଇଛନ୍ତି ପିପିଲି ଏରିଆର ଅରମାନ ଶାହ ସନ୍ ଅଫ୍ ମୋଇଦ୍ଦିନ ଶାହ ଏବଂ ଇଫତିକାର ଆଲମ ସନ୍ ଅଫ୍ ମୁହମ୍ମଦ ଇଦ୍ରିସ, ଏ ଦୁଇ ଜଣେ ଏ ଗ୍ୟାଙ୍ଗରେ ଧରା ପଡ଼ିଛନ୍ତି। ଅନ୍ୟମାନଙ୍କ ବିଷୟରେ ଆସର୍ଟେନିଂ ଏବଂ ତାପରେ ତାଙ୍କର ଧରିବାଟା ପ୍ରୟତ୍ନ କରାଯିବ। ଏଟା ପଚରା ପଚରି ପରେ ଜଣାପଡ଼ିବ ଯେ କେତେ ଲୋକ ଏ ଗ୍ୟାଙ୍ଗରେ ଇନଭଲ୍ଭ ଅଛନ୍ତି। 10ଟା ଭିତରେ 9ଟା ଭେହିକିଲ ପୁରା ଜବତ ହେଇଛି। 10th vehicle ଯୋଉ ଅଛି ସେଟା ସ୍କ୍ରେପ୍ ପାଇଁ ମାନେ କାଟି ଦେଇଛନ୍ତି। ଏମାନେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଏ ଏରିଆରେ ଏଟା ଚୋରି କରୁଥିଲେ। ଏହି ଡିଟେକ୍ସନ ଦ୍ୱାରା ଚୋରା ଗ୍ୟାଙ୍ଗକୁ ନ୍ୟୁଟ୍ରାଲାଇଜ କଲା ପରେ ଚୋରି ଘଟଣାରେ କମି ଆସିବ ଏବଂ ଲୋକମାନଙ୍କୁ ରିଲିଫ ମିଳିବ, ଏଟା ଆମେ ଆଶା କରୁଛୁ। ଆଜି ଆମେ 5 ଜଣକୁ ଯୋଉ ମାଲିକ ଅଛନ୍ତି ତାଙ୍କ ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଟୋକେନ ହିସାବରେ ତାଙ୍କର ଭେହିକିଲଟୁ ତାଙ୍କର ସୁପର୍ଦ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।